ଓଟିଭିକୁ ହଇରାଣ ହରକତ କରିବାକୁ ନବୀନ ସରକାରଙ୍କ ଆଉ ଏକ ଫନ୍ଦି। ପ୍ରଥମେ ଦୁଇ ସାଧାରଣ ଲୋକଙ୍କ କରୋନା ସମ୍ପର୍କିତ କଥାବାର୍ତ୍ତାର ଭାଇରାଲ ଅଡିଓକୁ ନେଇ ଓଟିଭି ବିରୋଧରେ ମାମଲା, ପରେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ କେସ୍ରେ ଆଦୌ ସମ୍ପୃକ୍ତ ନଥିବା ବରିଷ୍ଠ ସାମ୍ବାଦିକ ଓ ଅଧିକାରୀଙ୍କୁ ବାରମ୍ବାର ଥାନାକୁ ଡାକି ପଚରାଉଚରା, ଏହାପରେ ସାରୁଅ ଜମି ମାମଲାରେ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ମାମଲା ରୁଜୁ ଏବଂ ଆଜି ପୁଣି ଚଞ୍ଚକତା କରି ଜମି କିଣାଯାଇଥିବା ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲ ଅଞ୍ଚଳରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଜମି କିଣା ପ୍ରସଙ୍ଗର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କରିଛି ରାଜସ୍ୱ ବିଭାଗ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ରାଜସ୍ୱ ବିଭାଗ ଯୁଗ୍ମ ସଚିବ ଚିଠି ଲେଖିଛନ୍ତି। ତେବେ ଓଡ଼ିଶା ଇନଫ୍ରାଟେକ୍ ସୂତ୍ରରୁ ଜଣାପଡ଼ିଛି ଯେ ଆବେଦନକାରୀ ରବୀନ୍ଦ୍ର ସେଠୀଙ୍କୁ ଧମକ ଚମକ ଦିଆଯାଇ କମ୍ପାନୀ ବିରୋଧରେ ଦୋଷାରୋପ କରିବାକୁ ବାଧ୍ୟ କରାଯାଇଛି।